ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ପଢ଼ିବା ନାଉନ୍ର କିଛି rule, rules of noun, rule 1, 2, 3, ଏମିତି କିଛି ରୁଲ୍ ଅଛି ଯେଉଁଟାକି ଇମ୍ପୋର୍ଟାନ୍ସ ରହିବ। ସେଇ ପାର୍ଟ ୱାନ୍ରେ ଆମେ କିଛି ଆଗରୁ କୋଶ୍ଚିନ୍ କରିଦେଇଛୁ, ତ ଏଇଟା ଆପଣଙ୍କ ରିଭିଜନ୍ ହେଇଯିବ ଯେ କେଉଁ ହିସାବରେ ସେଇଟା ସବୁ ରୁଲ୍ ଗୁଡ଼ାକ ଲାଗିଥିଲା ଆଉ କେଉଁ ହିସାବରେ ମୁଁ ସେଇଟାକୁ ସଲ୍ଭ କରିଥିଲି। ଆପଣ ବାସ୍ ଖାଲି ଦେଖି ନିଅନ୍ତୁ ରୁଲ୍ ଗୁଡ଼ାକ କ'ଣ ରହିବ। ଏଇଟା ଖାଲି ମୁଁ JTC ପାଇଁ ଇମ୍ପୋର୍ଟାନ୍ସ ନୁହଁ, ଏଇଟା ବିଭିନ୍ନ ପ୍ରକାର ଏକ୍ଜାମ୍ ଅଛି ଓଡ଼ିଶାରେ, ଯେମିତି OSSC, OSSSC, SSC ଆଉ ବହୁତ ସାରା ଏକ୍ଜାମ୍ ପାଇଁ ଏଇଟା କାମ ଦେବ। ଓକେ, ଆଜି ଆରମ୍ଭ କରିବା ତେବେ ଆଜିର କ୍ଲାସ୍ ରୁଲ୍ସ ଅଫ୍ ନାଉନ୍। କ'ଣ ଓନ୍ଲି ରୁଲ୍ ଖାଲି ମୁଁ ଆଜି ଡିସ୍କସନ୍ କରିବି ନାଉନ୍ର। ତ ପ୍ରଥମ ରୁଲ୍ ଅଛି କ'ଣ ଦେଖିବା। ଅନକାଉଣ୍ଟେବୁଲ୍ ନାଉନ୍ ସବୁବେଳେ କ'ଣ ୟୁଜ୍ ହେବ? ସିଙ୍ଗୁଲାର ଫର୍ମରେ ୟୁଜ୍ ହେବ। They are not use in plural. Uncountable plural use ହେବ ନାହିଁ। Indefinite article not use before them. ତା ପୂର୍ବରୁ ଇନଡେଫିନାଇଟ୍ ଆର୍ଟିକଲ୍ ଲାଗିବ ନାହିଁ। ଡେଫିନାଇଟ୍ ଆର୍ଟିକଲ୍ କ'ଣ ଆମର ଦ ଅଛି, ଇନଡେଫିନାଇଟ୍ ଆର୍ଟିକଲ୍ କ'ଣ ଅଛି? ଏ ଆହୁରି ଆନ୍ ଅଛି। ତ କ'ଣ ଲାଗିବ ଆମର? ଇନଡେଫିନାଇଟ୍ ଆର୍ଟିକଲ୍ ଲାଗିବ ନାହିଁ। ମଚ୍ ଆଣ୍ଡ ସମ୍ କିଛି କିଛି କ୍ଷେତ୍ରରେ ମେନି ଜାଗାରେ ସେ ଲାଗିବ। ମେନି ଜାଗାରେ ଆମେ ମଚ୍ ଲଗେଇ ପାରିବା, କିଛି କିଛି ଜାଗାରେ ସମ୍ ଲଗେଇ ପାରିବା। କିଛି କିଛି ଆମର ନାଉନ୍ ଦେଇଛି ଯେଉଁଟାକି ଇମ୍ପୋର୍ଟାନ୍ସ କାଇଣ୍ଡ ଅଫ୍ ନାଉନ୍, ଯେଉଁଟାକି ତୁମର ଅନକାଉଣ୍ଟେବୁଲ୍ ରହିବ। Advice, information, hair, luggage, business, work, word, ଏଇଟା ସବୁ ସବୁବେଳେ କ'ଣ uncountable in case of promise, message, discussion. In the sense କେଉଁ ସେନ୍ସରେ? ପ୍ରୋମିସ୍, ମେସେଜ, ଡିସ୍କସନ୍ ସେନ୍ସରେ। Mischief, bread, scenery, abuse, vacation, money, knowledge, evidence, employment, alphabet. Alphabet ସେଠି ଆମେ କରିଥିଲୁ, ଆଲଫାବେଟ୍ସ ଦେଇଥିଲା, ସେଟା ଆଲଫାବେଟ୍ କି ନାହିଁ? Poetry, food, furniture, baggage, fuel, paper, equipment, machinery, materials, ଏସବୁ କ'ଣ ସବୁବେଳେ ଅନକାଉଣ୍ଟେବୁଲ୍ କିଛି। କିନ୍ତୁ ଆମେ ଏଇଟା ନୁହେଁ ଯେ ଆମେ ଅନକାଉଣ୍ଟେବୁଲ୍କୁ କାଉଣ୍ଟେବୁଲ୍ କରିପାରିବା ନାହିଁ, ଆମେ କାଉଣ୍ଟେବୁଲ୍ କରିପାରିବା। କେମିତି କରିପାରିବା? ମନେକର ମୁଁ କହିବି ଏ ପିସ୍ ଅଫ୍ ଆଡ଼ଭାଇସ୍, ଗୋଟେ piece advice, some information, two grey hair, ଦୁଇଟା ପାଚିଲା ଲଗେ ନାହିଁ। ଲଗେଜ୍, ଲଗେଜଟା ଅନକାଉଣ୍ଟେବୁଲ୍। ୱାର୍ଡ଼ସ୍ ହେବ ନାହିଁ। ୱାର୍କ, ଏ ପିସ୍ ଅଫ୍, ମନେକର ଗୋଟେ କାମ କରୁଛ, ଏ ୱାର୍କ ହେବ ନାହିଁ। ସେମିତି କିଛି ଅଛି ଯେମିତି ସିନେରୀ, ସିନେରୀ ଅନକାଉଣ୍ଟେବୁଲ୍, ନଲେଜ୍, ଏସବୁ ଅନକାଉଣ୍ଟେବୁଲ୍ ନାଉନ୍ ଅଛି। ମେଟେରିଆଲ୍ ଅନକାଉଣ୍ଟେବୁଲ୍। ତ କ'ଣ ଏକ୍ଜାମ୍ପଲ୍ରେ କେମିତି ଆସିଥାଉଛି, କ'ଣ ଦେଇଛି ଦେଖିବା। He gave me an information. Information uncountable, ତା ପୂର୍ବରୁ କୌଣସି ଇନଡେଫିନାଇଟ୍ ଆର୍ଟିକଲ୍ ଲାଗିବ ନାହିଁ। You should be true on your word. ତମର ୱାର୍ଡ଼ ତ ଟିକେ କଥାବାର୍ତ୍ତା ଠିକ୍ ଥିବାର କଥା କହିଲା, ଆଉ ୱାର୍ଡ଼ସ୍ ଦେଇଛି, ଏଇଟା ହେବ ନାହିଁ, ୱାର୍ଡ଼ ହେବ। He was punished for committing many mischief. Mischief ତ ଅନକାଉଣ୍ଟେବୁଲ୍, ମେନି କ'ଣ ଦରକାର ଅଛି? ହଁ, ସେଠି ଲଗାଥିଲା, ସରି, ମଚ୍, ମଚ୍ ଆହୁରି ଏଇଟା ଲାଗିପାରିବ ବୋଲିକିରି କହିଥିଲୁ ନା ଆମେ କିଛି କିଛି ଜାଗାରେ। Young person dislike the advices of elderly people. Elderly people ମାନଙ୍କର, ବଡ଼ ଲୋକମାନଙ୍କର ଆଡ଼ଭାଇସ୍କୁ ଡିସଲାଇକ୍ କରନ୍ତି, ମାନେ ପସନ୍ଦ କରନ୍ତି ନାହିଁ ୟଙ୍ଗ ଜେନେରେସନ୍ ବା ୟଙ୍ଗ ପିପୁଲ୍ ମାନେ। ତ ଆଡ଼ଭାଇସେସ୍ ହେବ ନାହିଁ। ହଁ, ଏ ପିସ୍ ଅଫ୍ ଆଡ଼ଭାଇସ୍ ହେଲେ ହେଇଥାନ୍ତା, କିନ୍ତୁ ଆଡ଼ଭାଇସେସ୍ ଅନକାଉଣ୍ଟେବୁଲ୍ ନାଉନ୍ ଅଛି, ତାକୁ ଆହୁରି ପରେ ପ୍ଲୁରାଲ୍ କରିପାରିବା ନାହିଁ ଆମେ। Those noun may be used to denote the singular as follow. ଏଇଟା ସବୁ ସିଙ୍ଗୁଲାର ୟୁଜ୍ ହେବ, ଯେମିତିକି ଏ ପିସ୍ ଅଫ୍ ଆଡ଼ଭାର୍ଟାଇଜ୍, ଏ ଆହୁରି ଯଦି ଲାଗିଲା କହିଲେ ତ ତୁମେ ଜାଣିବ ସେଇଟା ସିଙ୍ଗୁଲାର। ଆଉ a piece of advices, a word of advices, ମୁଁ ତୁମକୁ କହୁଥିଲି ସେଠି। Mischief, an act of mischief, a piece of loaf of bread. ଯଦି ବ୍ରେଡ଼୍ କେମିତି ଥାଏ କି ନାହିଁ, ଏମିତି ଗୋଟେ ପରେ ଗୋଟେ, ଗୋଟେ ଗୋଟେ ପରେ, ତାକୁ ଲୋଫ୍ କୁହାଯାଏ କି ନାହିଁ? ସେମିତି ମୁଁ କହିବି ଏବ୍ୟୁଜ୍, ମନେକର କିଏ ତାର ବିହେଭିଅର୍ କି କ'ଣ, abuse, a word abuse. Work, ମୁଁ କହିଲି ୱାର୍କ କେମିତି କରନ୍ତି, ଏ ପିସ୍ ଅଫ୍ ୱାର୍କ, ଗୋଟେ କାମ କଲା। ଲଗେଜ୍ ଅଛି, ଏନ୍ ଆର୍ଟିକଲ୍ସ ଅଫ୍ ଲଗେଜ୍ ବୋଲିକିରି କୁହାଯିବ। ସେମିତି କିଛି ନାଉନ୍ ଅଛି ଯେଉଁଟାକି ଡିନୋଟ୍ କରୁଛି ପ୍ଲୁରାଲିଟି ପାଇଁ, ସବୁବେଳେ ଡିନୋଟ୍ କରୁଛି। କ'ଣ କ'ଣ ଅଛି ଦେଖିବା। ଦେଇଛି ମଚ୍ କିମ୍ବା ସମ୍ ଆଡ଼ଭାଇସେସ୍ ଅଛି, ଆମେ ତାକୁ ମଚ୍ ଆଡ଼ଭାଇସେସ୍ କିମ୍ବା ସମ୍ ଆଡ଼ଭାଇସେସ୍ କରିପାରିବା। ମଚ୍ ମାନେ ଅଧିକ ହେଇଗଲା, ସମ୍ ମାନେ କିଛି ହେଇଗଲା, ସେଇଟା ତ ଜରୁର ପ୍ଲୁରାଲିଟି ହେବ ନା। ଏ ଲଟ୍ ଅଫ୍, ଲଟ୍ ଅଫ୍ ବହୁତ ସାରା କି ନାହିଁ? ମେନି ୱାର୍ଡ଼ସ୍, ବହୁତ ସାରା words, many pieces of advices ଆମେ କରିପାରିବା, ପ୍ଲୁରାଲିଟି କରିପାରିବା, ଅନକାଉଣ୍ଟେବୁଲ୍ ନାଉନ୍କୁ ପ୍ଲୁରାଲ୍ କରିପାରିବା। ଟୁ ପିସେସ୍ ଲୋଫ୍ସ, ଦେଖ ବ୍ରେଡ୍ ସେଠି ଏ ଲୋଫ୍ ଅଫ୍ ବ୍ରେଡ୍ ମାନେ ସିଙ୍ଗୁଲାର, ପ୍ଲୁରାଲ୍ କଲେ ଲୋଫ୍ସ ହେବ, LOAVES, loaves of bread ହେବ। Rule 2, ରୁଲ୍ଟିରେ there are some collective noun which are used in plural verb, ଯେଉଁଟା ପ୍ଲୁରାଲ ଭର୍ବରେ ରହିବ, ଯେମିତି କ୍ୟାଟଲ୍, ଜେଣ୍ଟ୍ରି, ପିଜାଣ୍ଟ୍ରି, ପୋଲଟ୍ରି। ପୋଲଟ୍ରି ଚାଷ, କୁକୁଡ଼ା ଏଇଟା ଚାଷ କରନ୍ତି। ପିଜାଣ୍ଟ୍ରି ମାନେ ଆମର ଯେଉଁ କାମ ଦାମ କରନ୍ତି କି ନାହିଁ, ପିଜାଣ୍ଟ୍ରି ମୁଭମେଣ୍ଟ ହେଇଥିଲା ନା ଆମର ହିଷ୍ଟ୍ରିରେ। ଜେଣ୍ଟ୍ରି ସେମିତି। କ୍ୟାଟଲ୍ ଗୁଡ଼ାକ ସବୁ କ'ଣ ରହିବ? ପ୍ଲୁରାଲ ରହିବ। କ୍ଲେରିଜି, କ୍ଲେରିଜି ମାନେ ପ୍ରିଷ୍ଟ, ପୂଜାରୀ କହନ୍ତି ଆମର ଦେଶରେ। People, majority, folk, audience, police, team, number, board, staff, public ଏସବୁ are used with singular verb when they are used as a body or group. ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ବଡିକୁ ବୁଝିଲା କିମ୍ବା ଗ୍ରୁପକୁ ବୁଝିଲା କହିଲେ ସେଟା ସବୁ ଗୋଟେ କ'ଣ ରହିବ? ସିଙ୍ଗୁଲାର ହିଁ ରହିବ। ବୁଝିହେଲା? ମନେକର ସେ କହିବା ପୋଲିସ, ପୋଲିସ ଦେଇଛି ନା? ହଁ, police is trying to irritate me କି ନାହିଁ? ମାନେ ସେ ଗୋଟେ ଯଦି ଗ୍ରୁପକୁ ବୁଝେଇଲା କହିଲେ ସେମିତି ଆସିବ। ମନେକର ପୋଲିସ ଆର୍ ପୋଲିସ କେତେବେଳେ ହେବ? ଯଦି ଗ୍ରୁପକୁ ଯଦି ନ ବୁଝିଲା, ଅଲଗା ଅଲଗା ବୁଝେଇଲା କହିଲେ ସେଟା ପ୍ଲୁରାଲ ଆସିବ। ଏଠି ଦେଖିବା କ'ଣ କେମିତି ଏକ୍ଜାମ୍ପଲ୍ ଗୁଡ଼ାକର ସେଇଟା ହେଇଛି। ଦେଖ, ଏଠି ଦେଇଛି cattles are grazing in the field. Cattle ଗୁଡ଼ାକ କ'ଣ କରୁଛନ୍ତି? ଗ୍ରାଜିଂ କରୁଛନ୍ତି ଫିଲ୍ଡରେ। କ୍ୟାଟେଲ୍ ଏଠି ମେ କଲା କି ନାହିଁ? ତ କ୍ୟାଟେଲ୍ସ ଏସ୍ ଏଠି ଲାଗିବ ନାହିଁ। ମେଜରିଟି ତ ଜଣାପଡ଼ୁଛି ଅଧିକ ଅଛି, ସେଠି କାହିଁ ସିଙ୍ଗୁଲାର ଲାଗିବ? Is ଜାଗାରେ ଆର୍ ଲାଗିବ। Majority is in favour of this proposal. ସେଇ ଯେଉଁ ପ୍ରପୋଜାଲ୍ ଦେଇଥିଲା, ବହୁତ ସାରା ମେଜରିଟି ତାଙ୍କ ଫେଭରରେ ଅଛନ୍ତି। ଦି କମିଟି, ଦେଖ ଏଠି ଗ୍ରୁପ୍ ବୁଝିଲା କି ନାହିଁ? The committee is unanimous on this issue. The committee, ଦେଖ ଏଠି ମାନେ କମିଟିଟା ଡିଭାଇଡ୍ ହେଇଗଲା, are divided and there is a bitterness among the members. Members ରହିଲା ଆଉ ମେମ୍ବର୍ସ ମାନଙ୍କ ଭିତରେ ବିଟରନେସ୍। ଆକ୍ଚୁଆଲି କ'ଣ ବିଟରନେସ୍? ଯେମିତି ତୁମ କରେଲାକୁ ଖାଇବ, କେମିତି ପିତା ଲାଗିବ। ତ ବିଟରନେସ୍ ବୋଲେ ଜଣକ ଆଉ ଜଣଙ୍କ ଭିତରେ ଟିକେ ପଟୁ ନାହିଁ, ବିଟରନେସ୍ ରହିଲା। କମିଟି ଆର୍ ଡିଭାଇଡେଡ଼ ହେଇଗଲା, ଆର୍ ହେବ ଏଠି। People of all the country should work for peace. ଏଇଟା ଠିକ୍ ଅଛି। People of all the country କିଛି ଠିକ୍, ଏଠି କିଛି କରେକ୍ସନ୍ କରିବାର ନାହିଁ। ତାପରେ ଦେଖିବା କିଛି ରୁଲ୍ ନମ୍ବର ଥାର୍ଡ଼ରେ କ'ଣ ଅଛି। ଦେଖ, ତୁମକୁ ଯଦି ଲାଗିଲା ଅଫସ୍ପ୍ରିଙ୍ଗ, ଡିର୍, ଫିସ୍, ସିପ୍, ଏଇଟା ସବୁ are use express as singular or plural. ଦୁଇଟା ସିଙ୍ଗୁଲାର ବି ହେଇପାରିବ, ପ୍ଲୁରାଲ ବି ହେଇପାରିବ। By the use of verb, verb ହିସାବରେ ହେଇପାରିବ। Both in singular and plural they have same form. Singular ଆଉ ପ୍ଲୁରାଲ ସେମ୍ ଫର୍ମ। ତୁମେ ଯଦି ମୁଁ କହିବି ଫିସ୍ ସିଙ୍ଗୁଲାର, ତାକୁ ପ୍ଲୁରାଲ କ'ଣ ହେବ ସାର୍? ଆପଣ କହିବେ ଫିସେସ୍ ହେବ ନାହିଁ, ଫିସ୍ ହିଁ ହେବ। ହଁ, କେତେବେଳେ ଫିସେସ୍ ହେବ? ଯଦି ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଫିସ୍ ରହିବ। ଏଠି ଦେଇଛି, ମନେକର ମୁଁ କହିବି ଡିର୍, ଡିର୍ର ବି ସିଙ୍ଗୁଲାର ବି ସେମ୍, ପ୍ଲୁରାଲ ବି ସେମ୍। ସିପ୍, ସିପ୍ର SHEP, ସିପ୍ର ସିଙ୍ଗୁଲାର ବି ସେମ୍, ପ୍ଲୁରାଲ ବି ସେମ୍। ସେମିତି ମୁଁ କହିବି ଅଫସ୍ପ୍ରିଙ୍ଗ, ଅଫସ୍ପ୍ରିଙ୍ଗର ବି ସିଙ୍ଗୁଲାର ଆଉ ପ୍ଲୁରାଲ ସେମ୍ ରହିବ। ଏଠି ଦେଇଛି sheeps are economical useful. Economical useful ବି ତାକୁ ବିକିକିରି ପଇସା ଦୁଇ ପଇସା ପାଉଛ। ତ ସିପ୍ସ ଯେହେତୁ ଏଇଟା କ'ଣ ଲାଗିଲା? ଏସ୍ ଲାଗିଛି, ତ ଏସ୍ ଲାଗିବ ନାହିଁ। କାହିଁକି? ସିପ୍ସ ତ ଏଇଠି ଦେଇଛି ପରା, ସିପ୍ ସବୁବେଳେ ସିଙ୍ଗୁଲାର ଫର୍ମ ବି ସେୟା, ପ୍ଲୁରାଲ ଫର୍ମ ବି ସମାନ। A sheep is grazing. ଗୋଟେ ସିପ୍ ଯଦି କହିଲା ଏ ସିପ୍ କହିଲେ ସେଟା କ'ଣ ହେବ? ଗ୍ରାଜିଂ। ଗ୍ରାଜିଂ ଦେଖିଲେ ସେ ଚରୁଛି, ଗୋଟେ ସିପ୍ ଚରୁଛି। ଫିସେସ୍କୁ ଆମେ ଫିସ୍ର ଯେମିତି ମୁଁ କହିଲି, ଫିସ୍ର ସିଙ୍ଗୁଲାର ପ୍ଲୁରାଲ ରହିପାରିବ ସେମ୍, କିନ୍ତୁ ଫିସେସ୍ ବି ହେଇପାରିବ। କେତେବେଳେ ହେଇପାରିବ? ଯେତେବେଳେ ଡିଫରେଣ୍ଟ କାଇଣ୍ଡସ୍ ଆଉ ଡିଫରେଣ୍ଟ ନମ୍ବରର କଥା କହିବ, ଧଳା କଲର୍ର କଥା, ଛୋଟ ବଡ଼ ସାଇଜ୍, ଯେମିତି ବିଭିନ୍ନ ପ୍ରକାର ଯଦି କଥା କହିବ କହିଲେ ସେ ଫିସେସ୍ ହେବ। ତା ଛଡ଼ା ଆଉ ରୁଲ୍ ନମ୍ବର 4ରେ କ'ଣ ଅଛି ଦେଖିବା। ରୁଲ୍ ନମ୍ବର 4ରେ କ'ଣ ଦେଇଛି? ନାଉନ୍ କିଛି କିଛି ଦେଇଛି, ଯେଉଁ ନାଉନ୍ଙ୍କ ଯେଉଁ ଶେଷ ଯଦି ଏସ୍, ସରି, ଶେଷ ଯଦି ଏସ୍ରେ ଏଣ୍ଡ ହେଉଛି କିମ୍ବା ଇଏସ୍ରେ ଏଣ୍ଡ ହେଉଛି, ସେମାନେ ସିଙ୍ଗୁଲାର ହେବେ। ଯେମିତିକି ବ୍ରାଞ୍ଚେସ୍ ଅଫ୍ ଲର୍ଣ୍ଣିଂ, କିଛି କିଛି ଶିଖିବାର ଯଦି ବ୍ରାଞ୍ଚ ଥାଉଛି, ମ୍ୟାଥମେଟିକ୍ସ ହେଇଗଲା, ଫିଜିକ୍ସ ହେଇଗଲା, ମେକାନିକ୍ସ ହେଇଗଲା, ପଲିଟିକ୍ସ ହେଇଗଲା, ଷ୍ଟାଟିଷ୍ଟିକ୍ସ ଅଫ୍ ଷ୍ଟାଟିସ୍, ଇକୋନୋମିକ୍ସ, ଏସବୁ କ'ଣ ରହିବ? ସିଙ୍ଗୁଲାର ହିଁ ରହିବ। ତ ଆପଣ ଭାବୁଥିବେ, ସାର୍, ଏଠି ଏସ୍ ତ ଅଛି, ଏଣ୍ଡିଙ୍ଗ ଏସ୍ ଅଛି, ପ୍ଲୁରାଲ କି ନା? ଏଇଟା ସବୁ ସିଙ୍ଗୁଲାର ହେବ। Statistics as a subject used with singular verb. Statistics are taken as a collective collection of data, ଯେଉଁଟାକି ପ୍ଲୁରାଲ କ୍ଷେତ୍ରରେ ୟୁଜ୍ ହେବ। ଯଦି କଲେକ୍ସନ୍ ଅଫ୍ ଡାଟା ହେଲେ ପ୍ଲୁରାଲ, କିନ୍ତୁ ଯଦି ଷ୍ଟାଟିଷ୍ଟିକ୍ସ ଗୋଟେ ସବଜେକ୍ଟ ହିସାବରେ ୟୁଜ୍ ହେଲା, ସିଙ୍ଗୁଲାର ହେବ। ଏଠି କିଛି କିଛି ଡିଜିଜ୍ ଦେଇଛି, ସବୁବେଳେ ସେମାନେ କ'ଣ ରହିବେ?
ଯେମିତି ଏସ୍ ଏସ୍ ଲାଗୁଛି, କିନ୍ତୁ ସେଇଟା ଗୋଟେ ସିଙ୍ଗୁଲାର ରହିବ। ମମ୍ପସ୍, ମିଜଲ୍ସ, ରିକେଟ୍ସ। ଗେମ୍ ଆଉ ସ୍ପୋର୍ଟସ୍ କିଛି କିଛି ଅଛି, ଯଦି ବିଲିୟର୍ଡସ୍ ଗେମ୍ ହେଇଗଲା, ଏକ୍ୱାଟିକ୍ସ ଗେମ୍ ହେଇଗଲା, ଜିମ୍ନାଷ୍ଟିକ୍ ହେଇଗଲା, ଆଥଲେଟିକ୍ସ ହେଇଗଲା, ଏସବୁ ଗେମ୍ ଯଦିଓ ଏସ୍ ଏସ୍ ଲାଗୁଛି, କିନ୍ତୁ ସେମାନେ କ'ଣ ରହିବେ? ସିଙ୍ଗୁଲାର ରହିବେ। କିଛି କିଛି ଟାଇଟେଲ୍ ଅଫ୍ the book ଅଛି, ଯେମିତି ଟୁ ଷ୍ଟେଟ୍ ଦେଇଛି କି ନାହିଁ? ଦେଇନାହିଁ ନା? ଟୁ ଷ୍ଟେଟ୍ସ ବୋଲିକରି ଗୋଟେ ଫିଲ୍ମ ଅଛି, ବୁକ୍ ବି ଗୋଟେ। ଟୁ ଷ୍ଟେଟ୍ସ ଯଦି ଏଠି ଏସ୍ ଲାଗିଛି ଭାବୁଥିବ, କିନ୍ତୁ ଏଇଟା ସିଙ୍ଗୁଲାର କି ନାହିଁ? ସେମିତି କିଛି କିଛି ବୁକ୍ ଅଛି, ଦ ଥ୍ରୀ ମୁସ୍କିଟାର୍ସ ଅଛି, ଗଲିଭର ଟ୍ରାଭେଲ୍ସ ଗୋଟେ ଅଛି, ଆରାବିଆନ୍ ନାଇଟ୍ ଅଛି, War and Peace, War and Peace ଅଛି। ତା ଛଡ଼ା ଏଇଟା କ'ଣରେ? ହଁ, ଟେଲ୍ସ ଫ୍ରମ୍ ସେକ୍ସପିୟର କି ନାହିଁ? ସେକ୍ସପିୟରକୁ ଇଂଲିଶରେ ଗୋଟେ ଯାଦୁଗରୀ କୁହାଯାଏ, ବହୁତ ଟଫ୍ କି ନାହିଁ? ଟଫ୍ ଲେଭେଲର ସେ ଇଂଲିଶରେ ସେକ୍ସପିୟର, ଟେଲ୍ସ ଅଫ୍ ସେକ୍ସପିୟର କି ନାହିଁ? ଡେସ୍କ୍ରିପଟିଭ୍ ନେମ୍ସ ଅଫ୍ କଣ୍ଟ୍ରିଜ୍, କିଛି କିଛି କଣ୍ଟ୍ରିର ଡେସ୍କ୍ରିପଟିଭ୍ ଆସିଗଲା, ଏମିତି ୟୁନାଇଟେଡ୍ ଷ୍ଟେଟ୍ସ, ୟୁନାଇଟେଡ୍ ଆରବ, ଆମେ UAE କହନ୍ତି କି ନାହିଁ? ୟୁନାଇଟେଡ୍ ଆରବ ଏମିରେଟ୍ସ, UK, ୟୁକେକୁ କ'ଣ କହନ୍ତି? ୟୁନାଇଟେଡ୍ କିଙ୍ଗଡମ୍। ଏଇଟା ସବୁ ସିଙ୍ଗୁଲାର ରହିବ। ସମ୍ ଅଦର୍ସ ନାଉନ୍ ଅଛି କିଛି କିଛି, ଯଦି ଇନିଂସ ଲାଗିଲା, ଏଇଟା ଯଦିଓ ଏସ୍ ଲାଗୁଛି, କିନ୍ତୁ କ'ଣ ରହିବ? ଇନିଂସ, ସିରିଜ୍, ନ୍ୟୁଜ୍, ସମନ। ଯଦି ସମନ କହିଲେ ଗୋଟେ କୋର୍ଟ ସମନ କରନ୍ତି କି ନାହିଁ? କୋର୍ଟ ସମନ କରିଛି ତାକୁ କୋର୍ଟରେ ହାଜର ହେବା ପାଇଁ, ଲାଇକ୍ that. କିଛି କିଛି ଏକ୍ଜାମ୍ପଲ୍ ଦେଇଛି, ଆମେ ଦେଖିବା କ'ଣ ସିଙ୍ଗୁଲାର। ମୁଁ କହିଲି ଯେତେ ସବୁ କହିଲି, ଯଦିଓ ଏସ୍ ଏସ୍ ଅଛି କିମ୍ବା ଇଏସ୍ ଅଛି, କିନ୍ତୁ ସବୁ କ'ଣ ହେବ? ସବୁ ସିଙ୍ଗୁଲାର ହିଁ ୟୁଜ୍ ହେବ। ଦେଖିବା, କୋଶ୍ଚିନ୍ କଲା ପରେ ଜଣାପଡ଼ିବ କ'ଣ ଅଛି। କିଛି କିଛି କୋଶ୍ଚିନ୍ ଦେଇଛି, ଦେଖିବା। ଏଠି କ'ଣ ଦେଇଛି? ମିଜିଲ୍ସ ଗୋଟେ ରୋଗ କି ନାହିଁ? Measles have broken out in the town, ସହର ସାରା ବ୍ୟାପିଗଲାଣି। ହ୍ୟାଜ୍ ହେବ ନାହିଁ, ସରି, have ହେବ ନାହିଁ, ହ୍ୟାଜ୍ ହେବ କି ନାହିଁ? ମୁଁ କହିଥିଲି ଏଇଟା ସବୁ। Politics are a dirty game, ଏକ୍ଜାମ୍ରେ ପଡ଼ିଥିଲା ମଝିରେ। Politics is a dirty game ହେବ, ଆର୍ ହେବ ନାହିଁ। These news are disappointing. These news, news ମୁଁ କହିଥିଲି ନା ସିଙ୍ଗୁଲାର ହେବ, ଯଦିଓ ଏସ୍ ଲାଗିଛି, is ହେବ। The summons has served on him, ତାଙ୍କୁ ସମନ କରାଯାଇଛି। ସମନ ଠିକ୍ ଅଛି, ହ୍ୟାଜ୍ ହେବ, ସିଙ୍ଗୁଲାର ଅଛି। A series of matches are being played. Matches ଯଦିଓ ଏଇଟା କ'ଣ ସିରିଜ୍ ଲାଗିଲା, ଏ ସିରିଜ୍, ଇନିଂସ ଲାଗିଲା, ଆର୍ ପ୍ଲେଡ୍ ହେବ ନାହିଁ, is being played ହେଲା। Two series of matches was played last year. ଏଠି କ'ଣ ଟୁ ସିରିଜ୍, ଦୁଇଟା ଖେଳାଗଲା, ଏଠି ୱାଜ୍ ହେବ ନାହିଁ, ୱାର୍ ହେବ। ତ ଦେଖୁଛନ୍ତି ତ କେମିତି ନାଉନ୍ର ଆମେ ଏମିତି ଇଜି ଦେଖିଦେଉଛୁ, କିନ୍ତୁ କେତେ ଜିନିଷ ଶିଖିବାର ଅଛି, କେତେ ଜିନିଷ ଜାଣିବାର ଅଛି। ଦେଖିବା ଗୋଟେ ରୁଲ୍ ନମ୍ବର 4 ଅଛି। କିଛି କିଛି ନାଉନ୍ ଅଛି ଯେଉଁଟାକି ଖାସ କରି ପ୍ଲୁରାଲ୍ ଫର୍ମରେ ହିଁ ୟୁଜ୍ ହୋଇଥାଏ, ପ୍ଲୁରାଲ୍ ଭର୍ବ ସହିତ। କିଛି କିଛି ଆର୍ଟିକଲ୍ସ ଅଫ୍ ଡ୍ରେସେସ୍ ଅଛି, ଯେମିତି ଟ୍ରାଉଜରର କଥା କହିଲେ, ବ୍ରିଚେସ୍ର କଥା କହିଲେ, ଜିନ୍ସର କଥା, ଜିନ୍ସର ସବୁ ଜାଣିଛେ, ବ୍ରିଚେସ୍ ଗୋଟେ ଏଇଠି ମୁଁ ଲେଖିଦେଇଛି ରେ। Trouser that are not do not cover the legs ବୋଧେ କ'ଣ ଲେଖିଥିଲି ମୁଁ ମନେ ପଡ଼ୁନି। Trouser that do not cover the whole. ହଁ, କିଛି କିଛି ଜିନିଷରେ ଅଛି ରେ, ତୁମ ଗୋଡ଼ରେ ପିନ୍ଧିବ ଟିକେ ଉପରକୁ ରହିବ, ଗୋଡ଼ ଉପରକୁ, ସେଇଟାକୁ କ'ଣ କହନ୍ତି? ବ୍ରିଚେସ୍ କୁହାଯାଏ। ଟ୍ରାଉଜର ଆମେ ଜାଣିଛୁ, ଏଇଟା ସବୁ ପ୍ଲୁରାଲରେ ରହିବ, ଭର୍ବ ବି ପ୍ଲୁରାଲରେ ହେବ। କିଛି କିଛି ଇନଷ୍ଟ୍ରୁମେଣ୍ଟ ଅଛି, ଯଦି ସିସର୍ସ କଥା କହିଲି, ସ୍ପେକ୍ଟାକିଲ୍ କଥା କହିଲି, ସିଆର୍ସ କଥା କହିଲି, ସ୍କେଲ୍ କଥା, ଆମେ ତରାଜୁ ଯେଉଁଟା ମାପୁଛୁ କି ନାହିଁ, ଏ ସବୁ ପ୍ଲୁରାଲ। ଆଉ କିଛି କିଛି ନାଉନ୍ ଅଛି, ଯେମିତିକି alms, thanks, proceed, riches, contents. Contents କହନ୍ତି ନାହିଁ, କଣ୍ଟେଣ୍ଟସ୍ ବୁକ୍ର ଯଦି ଥିବ, କ୍ରେଡେଣ୍ଟିଆଲ, କ୍ରେଡ଼ିଟ୍ କି ନାହିଁ, ଅର୍ଡ଼ର, ରିଫ୍ରେଶମେଣ୍ଟ, ରିକ୍ୱାରମେଣ୍ଟ, କଷ୍ଟମ୍, ତାର କଷ୍ଟମ୍ସ କ'ଣ, ଆମର ଇଣ୍ଡିଆନ୍ କଷ୍ଟମ୍ସ କ'ଣ ଅଛି ସେମିତି କି ନାହିଁ, ରାସନ, ଆର୍ଚିଭ୍ସ, ସରକାରୀ ରେକର୍ଡ଼ ଯେଉଁଟା ରହିଥାଏ ସେଟାକୁ ଆର୍ଚିଭ୍ସ ବୋଲି କୁହାଯାଏ, ଆନାଲ୍ସ, ଆସେସ୍, ଆସେସ୍ ବୋଲି ଜାଣିଛୁ ଆମେ। ଏଇଟା କ'ଣ ରେ? Arrears, acids, stairs, spirits, statistics, ଯେ ଡାଟାର କଥା କହିଥିଲି, କ୍ୱାର୍ଟର୍ସ କି ନାହିଁ, କ୍ୱାର୍ଟର ବୋଲେ 1/4 ସେମିତି ଥାଉଛି। ଇନ୍ ୟାର୍ନିଂ, ମ୍ୟାନର୍, ତାପରେ ଆଉଟସ୍କର୍ଟ, ସେଭିଂ, ଆଉସ୍ପିସିୟସ୍ ମାନେ ସପୋର୍ଟସ୍, ଆଉସ୍ପେସେସ୍, ସରାଉଣ୍ଡିଂ, ଏସବୁ କ'ଣ ରହିବ? ପ୍ଲୁରାଲରେ ୟୁଜ୍ ହେବ, ତା ସହିତ ପ୍ଲୁରାଲ ଭର୍ବ ବି ଲାଗିବ। ଖାଲି ଏତିକିଟା ଆପଣ ମନେ ରଖିଦେଇଥିବେ କ'ଣ କ'ଣ ଇମ୍ପୋର୍ଟାନ୍ସଟା ଅଛି, ସେଥି ସହିତ ସବୁବେଳେ ପ୍ଲୁରାଲ ଲାଗିବ। My scissors is not sharp. ତୁମର ସିସର୍ସ ଧାର ନାହିଁ କି ନାହିଁ? Is not sharp କୁହନ୍ତି ଆମର ଏପଟକୁ। ତ ସେ କ'ଣ କହନ୍ତି? ଏଠି ସିସର୍ସ ହେବ ନାହିଁ, is ହେବ ନାହିଁ, ଆର୍ ହେବ। ମାଇ ସ୍ପେକ୍ଟାକିଲ୍ସ ଜଣାପଡ଼ୁଛି ଏସ୍ ଲାଗିଛି, ପ୍ଲୁରାଲ ହେବ ନା ଆର।
A pair of spectacle ବି ହେବ ଏଠି। ସରି, ଏ ପେୟାର ଅଫ୍ ନା, ଏ ପେୟାର ଅଫ୍ କହିଛି ନା, ଏ ପେୟାର ଅଫ୍ ମାନେ ଗୋଟେ ଯୋଡ଼ିକୁ ସେ କହିଛି, ଗୋଟେ ସିସର୍ସ କହିଛି ନା, ପେୟାର ଅଫ୍ ସିସର୍ସ, ତ ଠିକ୍ ଅଛି ଏଇଟା। Order of his transfer has been issued. Order of his transfer have been issued ହେବ। Order of his transfer have been issued ହେବ ନା, ଏଠି ଦେଇଛି, ଏଇଟା ହେବ ନା, ଏଇଟା ହେବ, ହେଲା। ରୁଲ୍ ନମ୍ବର 4 ଦେଇଛି। ରୁଲ୍ ନମ୍ବର 4ରେ କ'ଣ ଅଛି ଦେଖିବା। କିଛି କିଛି କମ୍ପାଉଣ୍ଡ ନାଉନ୍ ଅଛି ରେ। କମ୍ପାଉଣ୍ଡ ନାଉନ୍ ଯେଉଁଟା ଅଛି, ନମ୍ବର ସହିତ ତୁମର ନାଉନ୍ ଲାଗିବ। 10 ଡେ ଟୁର୍ କି ନାହିଁ? 10 କହିଲେ କ'ଣ ରେ? ନମ୍ବର କି ନାହିଁ? ତ ସେମିତି ସେଇଟା କ'ଣ ହେବ? Is not use in plural. ସେଇଟା ପ୍ଲୁରାଲରେ ୟୁଜ୍ ହେବ ନାହିଁ, ମାନେ ସିଙ୍ଗୁଲାର ୟୁଜ୍ ହେବ। If noun does not work of an adjective, ଯଦି ନାଉନ୍ଟା ଆଡ଼ଜେକ୍ଟିଭ୍ ଭାବରେ କାମ କରୁନାହିଁ କହିଲେ, ନାଉନ୍ ନମ୍ବର ସହିତ ଯଦି ନାଉନ୍ ଲାଗିଛି କହିଲେ କ'ଣ ହେବ? ସେଇଟା ସିଙ୍ଗୁଲାର ୟୁଜ୍ ହେବ। ବୁଝିହେଲା? ଦେଖିବା, 10 ଡେ ଟୁର୍ ହେଲା। A 10 year old boy, 10 ବର୍ଷର ପିଲା ଗୋଟେ। ଏ 5 ରୁପି ନ୍ୟୁଜ୍ ମନି ଗୋଟେ କ'ଣରେ? କାଉଣ୍ଟେବୁଲ୍ ନାଉନ୍ ନା କି ନାହିଁ? ଅନକାଉଣ୍ଟେବୁଲ୍ ନାହିଁ। ମୁଁ କହିବି, ସରି, ଅନକାଉଣ୍ଟେବୁଲ୍ ଏଟା ନା। ମନେକର 2 ରୁପି ନୋଟ୍ କି ନାହିଁ? ନୋଟ୍ସ ଆମେ କାଉଣ୍ଟ କରିପାରୁଛୁ, ଗୋଟେ ନୋଟ୍, ଦୁଇଟା ନୋଟ୍, ତିନିଟା ରୁପି, କିନ୍ତୁ ରୁପି ଅନକାଉଣ୍ଟେବୁଲ୍ କି ନାହିଁ? ସେମିତି କିଛି ଦେଇଛି, ସେଇଟା କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ କଥା ଅଛି। କିନ୍ତୁ ଏଠି କ'ଣ ଅଛି? ଆମର କମ୍ପାଉଣ୍ଡ ନାଉନ୍ ଅଛି। ଯଦି ନମ୍ବର ସହିତ ନାଉନ୍ ଯଦି ଲାଗିଛି, ସେଇଟା ସିଙ୍ଗୁଲାର ହେବ। If a word does not work of an adjective, adjective ଭାବରେ କାମ କରିବନି। ଏ 10 ମାଇଲ୍ସ ରେସ୍, 10 ମାଇଲର ଦୌଡ଼। He is a 10 year old musician, 10 ବର୍ଷ ସେ ମ୍ୟୁଜିସିଆନ୍ ଗୋଟେ। 5 ଫୁଟ ଲଙ୍ଗ ରୁମ୍, 5 ଫୁଟ ଲମ୍ବା ରୁମ୍ ଗୋଟେ ଅଛି। ଆଉ ଗୋଟେ ଅଛି, ତାପରେ ସରିଯିବ ଏ ସ୍ଲାଇଡ଼ ପରେ। ସେଇଟା ଟିକେ ଟିକେ ଓଭରଅଲ୍ ଦେଖିଦେବେ, ମୁଁ ଖାଲି ପଢ଼ି ଦେଉଛି, ଆପଣ ଟିକେ ବୁଝେଇଦେବେ। ନାଉନ୍ ଏକ୍ସପ୍ରେସିଂ, ଯଦି ନମ୍ବର ଏକ୍ସପ୍ରେସ୍ କଲା, ସେଇଟା ସିଙ୍ଗୁଲାର ଭାବରେ ୟୁଜ୍ ହେବ ଯେତେବେଳେ ନୁମେରିକାଲ ଆଡ଼ଜେକ୍ଟିଭ୍ ସହିତ। ଯେତେବେଳେ ମୁଁ କହିବି two hundreds, two thousands, five dozen, two score, 2 million, 3 lakh, ଏଇଟା ସବୁ କ'ଣ ୟୁଜ୍ ହେବ? ସିଙ୍ଗୁଲାର ଭାବରେ ୟୁଜ୍ ହେବ। I gave him two hundreds. ଏବେ ଟୁ ତ ଲାଗିଲା, ହଣ୍ଡ୍ରେଡ଼୍ସ ଲାଗିବ ନାହିଁ, ଓନ୍ଲି 200। ଏଇଟା ପରୀକ୍ଷାରେ ପଡ଼ିଥାଉଛି। I gave him five dozens ହେବ ନାହିଁ, 5 ଡଜନ୍ ହେବ। 5 ଡଜନ୍ ପେନସିଲ୍ ଦେଇଛି ତାକୁ। There are hundreds of partiality build houses, partially build, ହଁ, ଟିକେ ଟିକେ ସେଠି ତିଆରି କରାଯାଇଛି ହାଉସେସ୍, ସେଇଟା ଠିକ୍ ଅଛି। ହଣ୍ଡ୍ରେଡ଼୍ସ। ଆପୋଷ୍ଟ୍ରଫିସ୍ ଏସ୍ କେତେବେଳେ ଲାଗିବ? ଏଇଟା ବି ଇମ୍ପୋର୍ଟାନ୍ସ ଥାଉଛି। ଆପୋଷ୍ଟ୍ରଫିସ୍ ଏସ୍ କେତେବେଳେ ଲାଗିବ ଦେଖ। ଆପୋଷ୍ଟ୍ରଫିସ୍ ଏସ୍ କେତେବେଳେ ଲାଗିବ? ଯେତେବେଳେ apostrophe s is not correct in case of, ଯଦି ନନ୍ ଲିଭିଂ କ୍ଷେତ୍ରରେ ତୁମେ ଆପୋଷ୍ଟ୍ରଫିସ୍ ଏସ୍ ଲାଗିପାରିବ ନାହିଁ। ନନ୍ ଲିଭିଂ କ୍ଷେତ୍ରରେ ଆପୋଷ୍ଟ୍ରଫିସ୍ ଏସ୍ ଜାଗାରେ ତୁମେ ଅଫ୍ ଲଗେଇବ, of. It is restricted only for the living things, time, weight, distance, amount or personality. କ'ଣ ପାଇଁ it is restricted ହେବ? କ'ଣ ପାଇଁ? Only living thing ପାଇଁ, ଟାଇମ୍ ପାଇଁ, ୱେଟ୍ ପାଇଁ, ଡିଷ୍ଟାନ୍ସ ପାଇଁ, ଆମାଉଣ୍ଟ ଅଫ୍ ଆମାଉଣ୍ଟ କିମ୍ବା ପର୍ସନିଫାଇଡ୍ ନାଉନ୍ ପାଇଁ ୟୁଜ୍ ହେବ। ବଏଜ୍ ହ୍ୟାଣ୍ଡ, ଟାଇମ୍ସ ମ୍ୟାଚ୍ କି ନାହିଁ? A kilometers journey, a rupee worth, a night's journey, a meter length, nature's law, personified କରୁଛି ସେ। ଏ ୱିକ୍ ହଲିଡେ। ଏଠି କିଛି କିଛି ଦେଖିବା। ଯଦି ଟୁ ନାଉନ୍ ଯଦି ପୋସେସିଭ୍ କେସ୍ରେ ଆସିଲା କହିଲେ, ସେଇଟା ଯଦି ପ୍ଲୁରାଲ୍ ନାଉନ୍ ଡିନୋଟ୍ କରିବ। ଯେତେବେଳେ ଆପୋଷ୍ଟ୍ରଫିସ୍ ଏସ୍ ୟୁଜ୍ ହେବ, ସେତିକିବେଳେ ସେ ନାଉନ୍ ସହିତ ସେତେ ସିଙ୍ଗୁଲାର ୟୁଜ୍ ହେବ। ବୁଝିଲା? ଯେମିତି ଶିଲା ଆଣ୍ଡ ରୋହିତ ଫାଦର କହିଲେ, ଶିଲା ଆଉ ରୋହିତର ବାପା ଗୋଟେ, ତ ସେ ଗୋଟେ ଜାଗାରେ ଏସ୍ ଲଗେଇବ। Shila's and Rohit father ଲଗେଇବନି, Sheila and Rohit father. Sheila's and Rohit fathers are meeting together, ମାନେ ଅଲଗା ଅଲଗା। ଶିଲାର ବାପା ଆଉ ରୋହିତର ବାପା ଆର୍ ମିଟିଂ ଟୁଗେଦର, ସେମାନେ ମିଶୁଛନ୍ତି ଅଲଗା ଅଲଗା। ଯଦି ଦୁଇ ଜାଗାରେ ଆପୋଷ୍ଟ୍ରଫିସ୍ ଏସ୍ ଲଗେଇଲ, ଅଲଗା ଅଲଗା ହେବ। ଯଦି କୌଣସି ଜିନିଷର ଗୋଟେ ସୋର୍ସ ହେଇଥିବ କହିଲେ, ସେଇଟା ଗୋଟେ ଜାଗାରେ ଏସ୍ ଲାଗିବ। ସେକେଣ୍ଡ କେସ୍ରେ କମ୍ପାଉଣ୍ଡ ନାଉନ୍ରେ ଆମେ ଆପୋଷ୍ଟ୍ରଫିସ୍ ୟୁଜ୍ କରିବା with the last word. Last ୱାର୍ଡ଼ରେ କମ୍ପାଉଣ୍ଡରେ ୟୁଜ୍ କରିବା, ଯେମିତି ମଦର୍ସ ଇନ୍ ଲଭ୍ କି ନାହିଁ? Mothers in love ever, ଶାଶୁର ବ୍ୟବହାର। Maid servants absence, maid servant absent ହେଇଛି। Pronoun are written by omitting apostrophe s is apostrophes, but s is added. କ'ଣ ଅଛି?
ପ୍ରୋନାଉନ୍ଟା ଆମର ଆପୋଷ୍ଟ୍ରଫିସ୍ କୁ ଓମିଟ୍ କରିବ। ପ୍ରୋନାଉନ୍ ଆର୍ ରିଟେନ୍ ଓମିଟ୍ କରିବ ଆପୋଷ୍ଟ୍ରଫିସ୍ କୁ, କିନ୍ତୁ ଏସ୍ କୁ ଆଡ଼୍ କରିବ। ମନେକର ୟୋର୍ସ ଟ୍ରୁଲି, ହର୍ସ, ଏଠି ଆପୋଷ୍ଟ୍ରଫିସ୍ ଲାଗିନାହିଁ। It's colour, ଏହାର ରଙ୍ଗ। It's ମାନେ ଏହା, it is କି ନାହିଁ? ପୋସେସିଭ୍ କେସ୍ଟା ଯଦି ଇଣ୍ଡିକେଟ୍ କରିବ ଆପୋଷ୍ଟ୍ରଫିସ୍ ଏସ୍କୁ after plural noun or word, ତେବେ ଆମେ ଏଣ୍ଡରେ ଏସ୍ ଲଗେଇବା। ମନେକର John's kids poem, John's Keats ଗୋଟେ ପଏମ୍ ଅଛି, ଗର୍ଲସ ହଷ୍ଟେଲ୍ସ। ମନେକର ଆପୋଷ୍ଟ୍ରଫିସ୍ ମୁଁ ଏଠି ଲଗେଇଲି, ଗାର୍ଲସସ୍ ହିସେସ୍ ସାଉଣ୍ଡ ଆସୁଛି, ତ ଏଇଟା ହେବ ନାହିଁ। ତ ଗାର୍ଲସ ହଷ୍ଟେଲ ମୁଁ ସେଦିନ କହିଥିଲି। ଡିକେନ୍ସ ଲାଷ୍ଟକୁ ଲାଗିବ, ଏସ୍ ପରେ ଆପୋଷ୍ଟ୍ରଫିସ୍ ଏସ୍ ଲାଗିବ, ବୁଝିହେଲା? ଆପୋଷ୍ଟ୍ରଫିସ୍ଟା କ'ଣ କେଉଁଠି ଲାଗିବ? ଆପୋଷ୍ଟ୍ରଫିଟା ଏଇଟା କମ୍ପ୍ଲିଟ୍ ହେଲା ପରେ ଆପୋଷ୍ଟ୍ରଫିସ୍ ଏସ୍ ଲାଗିବ। ସରି, କମ୍ପ୍ଲିଟ୍ ହେଲା ପରେ ଏଇଟା ତ ଲାଗିଥାଏ, କିନ୍ତୁ ଏଇଟା ନ ଲାଗିକିରି ମନେକର ମୁଁ କହିବି ଗର୍ଲସ, ଆପୋଷ୍ଟ୍ରଫିସ୍ ଏସ୍ ସେମିତି ଲାଗିବ। Girls hostels, Dickens novels, Jesus sex, ଯୀଶୁ ଭଗବାନର ତାର ଆଶୀର୍ବାଦ ତାର, କାଲିଦାସ ୱାର୍କ। ଏଲ୍ସଟା କ'ଣ ଲାଗିବ? ନୋ ବଡି, ସମ୍ ବଡି, ଏନିବଡି, ଏଇସବୁ ଯଦି ଲାଗିଥିବ କହିଲେ ସେ ଲାଷ୍ଟରେ ନୋ ବଡି, ସମ୍ ବଡି ସହିତ ନ ଲାଗିକିରି ଏଲ୍ସରେ ହିଁ ଆପୋଷ୍ଟ୍ରଫିସ୍ ଏସ୍ ଲାଗିବ। ଦେଖିବା କ'ଣ ଦେଇଛି ଏଠି। The correct expressions whole else should be used in place of the expression whole else. However, who else is also correct. Who else ବି ଗୋଟେ correct and whose else B. Who else should be used in place of the expression. ଯଦି who else ଯଦି expression ଅଛି, ତା ଜାଗାରେ whose else ବ୍ୟବହାର କରିବା। This is not my book, ଏଟା ମୋର ବୁକ୍ ନାହିଁ। This is someone else. ଦେଖ, somebody's, ଏଠି apostrophe bodies ପାଖରେ ଲାଗିବ ନାହିଁ। ବଡିଜ୍ ଆଉ somebody ଆଉ else ଅଛି କହିଲେ else ରେ ହିଁ apostrophe s ଲାଗିବ। Somebody's, ସେଟା ଗୋଟେ କାର ବହି ଗୋଟେ। Who else is coming, ଏଟା ଠିକ୍ ଅଛି, କିଏ ଆସୁଅଛି କି ନାହିଁ? Who else book is this, ଏଇଟା କ'ଣ ହେବ? ହୁ ଜାଗାରେ ହୁଜ୍ ହେବ। Whose else book is this, ଏଇଟା କାହାର ବହି ଗୋଟେ। Who should be converted into possessive whose, so who else, whose else is correct. Whose else is correct ଅଛି। ଲାଷ୍ଟ ରୁଲ୍ଟା ଦେଖିଦେବା। ଯଦି ଦୁଇଟା ଆଡ଼ଜେକ୍ଟିଭ୍ ଅଛି, ସେମାନେ କ'ଣ ଡିନୋଟ୍ କରୁଛନ୍ତି? ସେମାନେ ଅଲଗା ଅଲଗା ମିନିଂ ଡିନୋଟ୍ କରୁଛନ୍ତି ଆଉ ସମାନ ଜିନିଷକୁ ଯଦି କ୍ୱାଲିଫାଇ କରୁଛନ୍ତି କହିଲେ କ'ଣ ହେବ? ଆମେ ତାକୁ କନସିଡର କରିବା ଯେ ପ୍ଲୁରାଲ୍ ଆଉ ତା ଜାଗାରେ ପ୍ଲୁରାଲ୍ ଭର୍ବ ଲାଗିବ। ବୁଝିହେଲା? ଦୁଇଟା ଆଡ଼ଜେକ୍ଟିଭ୍ ଯଦି ଡିନୋଟ୍ କରୁଛନ୍ତି ଡିଫରେଣ୍ଟ ମିନିଂକୁ, ଅଲଗା ଅଲଗା ମିନିଂକୁ ଡିଫରେଣ୍ଟ କରୁଛନ୍ତି, କିନ୍ତୁ ସେମ୍ ପର୍ସନକୁ କ୍ୱାଲିଫାଇ କରୁଛନ୍ତି କହିଲେ ଆମେ ସେଟାକୁ ପ୍ଲୁରାଲ୍ ଭାବରେ ନେବା ଆଉ ଭର୍ବ ପ୍ଲୁରାଲ୍ ଭାବରେ ନେବା। Culture and social life. Culture and social life in India are changing. ଦେଖ, କଲଚର ଆଣ୍ଡ ସୋସିଆଲ ଲାଇଫ୍ ମାନେ କଲଚର ଆଉ ସୋସିଆଲ ଲାଇଫ୍ କାହାର? ଇଣ୍ଡିଆର। ଆର୍ ଚେଞ୍ଜିଂ କି ନାହିଁ? କଲଚର ଆଉ ଏଇଟା ଅଲଗା ଅଲଗା ଜିନିଷ କି ନାହିଁ? ଡିଫରେଣ୍ଟ ମିନିଂ, ଟୁ ଆଡ଼ଜେକ୍ଟିଭ୍ସ ନା। Summer and winter seasons are compulsory in our school. Summer ଆଉ ୱିଣ୍ଟର ଦୁଇଟା ଅଲଗା ଅଲଗା ଜିନିଷ ନା। Are compulsory in our school, ଆମ ସ୍କୁଲରେ କମ୍ପଲସରି କି ନାହିଁ? ତ ଭର୍ବ ବି ପ୍ଲୁରାଲ୍ ଲାଗିବ। ତ ଏଇଟା ଅଲଗା ଅଲଗା ଲାଗିଛି କି ନାହିଁ? Rule number 11. Noun after prepositions is repeated in singular form. ମୁଁ କହିବି, ଦେଖ, ନାଉନ୍ ଲାଗିବ, ପ୍ରିପୋଜିସନ୍ ଲାଗିଯାଇଥିବ, ନାଉନ୍ ପ୍ରିପୋଜିସନ୍ ପରେ ବି ସମାନ ନାଉନ୍, ପ୍ରିପୋଜିସନ୍ ପୂର୍ବରୁ ସମାନ। ପ୍ରିପୋଜିସନ୍ ପୂର୍ବରୁ ଯଦି ପ୍ରୋନାଉନ୍ ଅଛି, ଏପଟକୁ ବି ପ୍ରୋନାଉନ୍ ଥିବ। କ'ଣ ଅଛି ଦେଖିବା। Door for words, sorry, word for word, sorry, word for word, door ନାହିଁ ଏଠି। ଡୋର୍ ଫର୍ ଏଠି ସେଇଟା ଗୋଟେ କହିଦେଲେ କିଛି ହେବନି। Word for word, door to door, hour after hour କି ନାହିଁ? ଘଣ୍ଟା ପରେ ଘଣ୍ଟା, ଡୋର୍ ଟୁ ଡୋର୍, ଏ ଘରରୁ ସେ ଘର, ୱାର୍ଡ଼ ଫର୍ ୱାର୍ଡ଼ କି ନାହିଁ? ରୁଲ୍ ନମ୍ବର 12, ଫ୍ରାକ୍ସନ୍ରେ କେମିତି ୟୁଜ୍ କରିବା? ମୁଁ ଯଦି କହିବି 1.5 year are wasted, 1.5 year are wasted, a year and half, ଗୋଟେ ବର୍ଷ ଏବଂ ହାଫ୍ is ୱେଷ୍ଟେଡ୍ ନା। 1.5 hour are wasted. ଦେଖ, ଗୋଟେ କଥା ତୁମେ ଏଠି ମନେ ରଖିବ ଯେ ସେକେଣ୍ଡ କେସ୍ରେ ପ୍ରିଫରେନ୍ସ ଦେବ। ସେକେଣ୍ଡ କେସ୍ ଯଦି ପ୍ଲୁରାଲ୍ ଅଛି, ପ୍ଲୁରାଲ୍ ରହିବ। ସେକେଣ୍ଡ କେସ୍ ଯଦି ସିଙ୍ଗୁଲାର ଅଛି, ସିଙ୍ଗୁଲାର। ଏଠି ଇୟର୍ସ ଅଛି, ଆର୍ ୱେଷ୍ଟେଡ୍। ଏ ହାଫ୍ ଅଛି, ସିଙ୍ଗୁଲାର ଭର୍ବ ଲାଗିବ। ଏଠି ଆୱାର୍ସ ଅଛି, ପ୍ଲୁରାଲ୍ ଲାଗିବ। ଏ ହାଫ୍ ଅଛି, is ୱେଷ୍ଟେଡ୍ ଲାଗିବ। ତ ଆଜିର ପୁରା ଏଇଟା କମ୍ପ୍ଲିଟ୍ ହେଇଗଲା ନାଉନଟା, ଆଉ ନାହିଁ।
ଟିକେ ରିଭାଇଜ୍ କରିଦେବି 1:5 ସ୍ପିଡ଼ରେ କିମ୍ବା 2.5 ସ୍ପିଡ଼ରେ। ତ ଆଜି ପାଇଁ ଏତିକି ରହିଲା ସାଙ୍ଗମାନେ। କେମିତି ଲାଗିଲା ଟିକେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Thank you.